ପାକିସ୍ତାନ ଦଳର ଗୋଟେ ବଡ଼ ଖାସିୟତ ହେଉଛି ଅନିଶ୍ଚିତତା। ପାକିସ୍ତାନ ଦଳ ଗୋଟେ ଅନିଶ୍ଚିତ ଦଳ, କେତେବେଳେ କେମିତି ଖେଳିବ ଏହାର ଗ୍ୟାରେଣ୍ଟି ୱାରେଣ୍ଟି କେହି ବି ଦେଇପାରିବେ ନାହିଁ। 2017 ଚାମ୍ପିୟନ୍ସ ଟ୍ରଫି ଆପଣମାନଙ୍କୁ ଭଲ ଭାବେ ମନେ ଥିବ। ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଭାରତ ସହିତ ପାକିସ୍ତାନର ଭଲ ମୁକାବିଲା ଆଗେ ହେଲା, କିନ୍ତୁ ଫାଇନାଲରେ ପାକିସ୍ତାନ ଚମକିଲା ଏବଂ ଫାଇନାଲରେ ଭାରତକୁ ହରାଇବାରେ ସଫଳ ହେଲା। ଆଜିର ମ୍ୟାଚ୍ ବି ବହୁତ ଅନିଶ୍ଚିତ। ଆମ ସହିତ ଗଗନ ଭାଇ, ଆମ ସହିତ କ୍ଷମା କରିବେ, ପବନ ଭାଇ ପୁଣି ଥରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପବନ ଭାଇ, 2017 ଚାମ୍ପିୟନ୍ସ ଟ୍ରଫି ଆପଣଙ୍କୁ ବହୁତ ଭଲ ଭାବେ ମନେ ଥିବ ଏବଂ ସେଇ ସମୟକୁ ଆମେ କେହି ବି ମାନେ ଭୁଲି ନାହାନ୍ତି, ଯେତେବେଳେ ପାକିସ୍ତାନ ଆମକୁ ଚକମା ଦେଲା। ଅନିଶ୍ଚିତ ଦଳ, କିନ୍ତୁ ସେ ଟାଇମ୍ରେ ବହୁତ ସିନିୟର ପ୍ଲେୟାର ଥିଲେ, କିନ୍ତୁ ଏବେ ଅନେକ ଯୁବ ତାରକା ଅଛନ୍ତି। କିନ୍ତୁ ହରିଶ ରଉଫଙ୍କ ଭଳି ଖେଳାଳିଙ୍କୁ ଦେଖିଲେ ଏବେ ବି ଟିକେ ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଭୟ ତିଆରି ହେଉଛି ଯେ ଏଇ ଖେଳାଳି କିଛି ନୂଆ ମୋଡ଼ ଦେଇପାରେ।
ଦେଖନ୍ତୁ, 2017 ଟିମ୍ ଫାର୍ଷ୍ଟ ପଏଣ୍ଟ ଅଛି କି ସେଟା 50 ଓଭର୍ସ ଫର୍ମାଟ୍ ଅଛି। ଯଦି କୌଣସି ମିଷ୍ଟେକ୍ ହେଲା, ତାକୁ ରିକଭରି କରିବାକୁ ଟାଇମ୍ ମିଳେ ଯେକୌଣସି ଟିମ୍କୁ, ଯେ ଭଲ ସେଦିନ ଯିଏ ଭଲ ଖେଳେ। କିନ୍ତୁ ଟି20 ଫର୍ମାଟ୍ରେ ଆପଣଙ୍କୁ ଚାନ୍ସେସ୍ ବହୁତ କମ୍ ମିଳିବ। ଆପଣ ବହୁତ କମ୍ ଟାଇମ୍ରେ ଆପଣଙ୍କର ସ୍କିଲ୍ଟା ଦେଖିବାକୁ ପଡ଼ିବ, ଆପଣଙ୍କ କେମିତି ଆପଣ ସଚିତ ଡିସିସନ୍ ନେଉଛନ୍ତି ତା ଉପରେ ଡିପେଣ୍ଡ କରେ। ତ ସେ ଫର୍ମାଟ୍ ଏଇ ଫର୍ମାଟ୍ ଭିତରେ ବହୁତ ଡିଫରେନ୍ସ ଅଛି। But one thing is clear, 2017 ଟିମ୍ରେ ଯେଉଁ ପାକିସ୍ତାନ ଯେଉଁ ଟିମ୍ ଥିଲା, ସେ ଟିମ୍ ଆଉ ପାକିସ୍ତାନ ଟିମ୍ ନାହିଁ। କାହିଁକି ଆମ ଟିମ୍ଟା ବହୁତ ଉପରକୁ ପଳେଇଗଲାଣି। ଆମର ଯେଉଁ ଡୋମେଷ୍ଟିକ୍ କ୍ରିକେଟ ଯେଉଁ ଆମେ ଅବିକା ଅର୍ଗାନାଇଜ କରୁଛୁ ଆଉ ଆଇପିଏଲ୍ ଯେଉଁ ଆମେ ଅର୍ଗାନାଇଜ କରୁଛୁ, ସେଟା ୱାର୍ଲଡ କ୍ଲାସ୍ ଅଛି। ସେଥିପାଇଁ ଆମମାନଙ୍କ ଯେଉଁ ପ୍ଲେୟାର ଅଛନ୍ତି, କ୍ୱାଲିଫାଇଡ୍ ପ୍ଲେୟାର ଅଛନ୍ତି, ଆଉ ସବୁ ଅଡ୍ ସିଚୁଏସନରେ କେମିତି ବାହାରିକି ମ୍ୟାଚଟାକୁ କେମିତି ଜିତିବ, ସେ ଆବିଲିଟିଟା ଭାରତ ପ୍ଲେୟାର ମାନେ ଶିଖି ଯାଇଛନ୍ତି। ତ ଅବଭିୟସଲି ଅବିକା ଆମେ ଲେଭେଲ ଯଦି ଆମେ ଦେଖିବୁ, ଅନ୍ ରେକର୍ଡ ଦେଖିବୁ, ନିଶ୍ଚୟ ଆମର କ୍ୱାଲିଟି ଭଲ ଅଛି। କିନ୍ତୁ
ପବନ ଭାଇ, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କର ନେଇଯିବି। ସାର୍, ପ୍ଲିଜ୍ ପ୍ଲିଜ୍, ଆପଣ କମ୍ପ୍ଲିଟ୍ କରନ୍ତୁ। ପବନ ଭାଇ, କମ୍ପ୍ଲିଟ୍ କରନ୍ତୁ, ଆପଣ କମ୍ପ୍ଲିଟ୍ କରନ୍ତୁ, କୁହନ୍ତୁ ପ୍ଲିଜ୍।
ଛୋଟ ଫର୍ମାଟ୍ ଅଛି ତ ଛୋଟ ଫର୍ମାଟ୍ରେ ଗୋଟେ ଦିଟା ଓଭର ଡିସିସନ ହେଇପାରିବ। ଯଦି ଦିଟା ଖରାପ ଓଭର ଯଦି ଆମ ବୋଲର ପକେଇଦେଲେ, 20 20 40 ରନ୍ ହେଇଗଲେ, ତାହେଲେ ଡିସିସନ ଆପଣ ମ୍ୟାଚ୍ ରେଜଲ୍ଟଟା ବହୁତ ଚେଞ୍ଜ ହେଇଯିବ। କିମ୍ବା ଦିଟା ବ୍ୟାଟ୍ସମ୍ୟାନ୍ ଯଦି ଦିଟା କି ତିନିଟା ବ୍ୟାଟ୍ସମ୍ୟାନ୍ କ୍ୱିକ୍ ଆଉଟ୍ ହେଇଯିବେ, ତାହେଲେ ସେଇଟା ମଧ୍ୟ ଡିସିସନଟା ଡିଫରେଣ୍ଟ ହେଇଯିବ। ସେଥିପାଇଁ ଆମକୁ ବହୁତ ଚେତା ହେଇକି ଖେଳିବା, ଏଇ ମ୍ୟାଚଟାକୁ ଚେତା ମାନେ ବହୁତ ବହୁତ ସିରିୟସଲି ଖେଳିବାକୁ ପଡ଼ିବ ଏଟା।
ପବନ ଭାଇ, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କର ନେବି। ଫିଲ୍ଡିଂକୁ ନେଇକି ଟିକେ ଲୋକଙ୍କ ଭିତରେ ଡାଉଟ୍ ଅଛି। ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ଆମେ ଫିଲ୍ଡିଂରେ ଝୁଣ୍ଟି ଯାଉ। ଫିଲ୍ଡିଂ ପାଇଁ ଆପଣ କ'ଣ ସଜେଷ୍ଟ କରିବେ ଟିମ୍ ଇଣ୍ଡିଆକୁ?
ଆଉ ଆପଣଙ୍କ ଫାଇନାଲରେ କୌଣସି ଏରର କୌଣସି ସ୍କୋପ ନାହିଁ। ଆଟ୍ ପ୍ରେଜେଣ୍ଟ ଯଦି ଆପଣ ଦେଖିବେ, 12ଟା କ୍ୟାଚ୍ ଆମେ ଡ୍ରପ୍ କରୁଛୁ। ଇନଫ୍ୟାକ୍ଟ କାଲି ବାଂଲାଦେଶ ସାଙ୍ଗେ ମ୍ୟାଚ୍ ବି ଦେଖିବେ, ଆମର ବହୁତ ଫିଲ୍ଡିଂଟା ବହୁତ ସ୍ଲପି ଫିଲ୍ଡିଂ ଥିଲା। ସ୍ଲପି ମାନେ ଆପଣଙ୍କର ମିଷ୍ଟେକ୍ ଥିଲା ବହୁତ, ଆପଣ ବଲ୍ଟାକୁ ଭଲ କି ଗ୍ରିପ୍ କରିପାରୁନଥିଲେ ଫିଲ୍ଡର ମାନେ। ତ ସେଇଭଳିଆ ସିଚୁଏସନ୍ସ ଭାରତ ଇଏ ପାକିସ୍ତାନ ସାଙ୍ଗରେ ଏଇଟା ଯଦି ନ ହୁଏ, ତାହେଲେ ଆଡଭାଣ୍ଟେଜ ହେବ। ତା ଛଡ଼ା ଆମର ନୋ ଯେମିତି ନ ହଉ, ଏମିତି ୱାଇଡ୍ ନ ହଉ, ଆଉ ସବୁ କ୍ୟାଚ୍ ଗୁଡ଼ା ଆମେ ଯେମିତି କଥା ହଉଥିଲୁ, ସେଟା ସବୁ ଧରିବାକୁ ପଡ଼ିବ ଆପଣଙ୍କୁ। ଇଭେନ୍ ହାଫ୍ ଚାନ୍ସେସ୍ ବି ଧରିବାକୁ ପଡ଼ିବ। ଭଲ ଭଲ ବ୍ରିଲିଏଣ୍ଟ କ୍ୟାଚ୍ ଗୁଡ଼ା ହୁଏ, ତାକୁ ମଧ୍ୟ ଧରିବାକୁ ପଡ଼ିବ। ଯଦି ଆମେ ମ୍ୟାଚ୍ ବିଜେତା ଯଦି ରିଏଲି ଜିତିବା ଚାହୁଁଛୁ, ତାହେଲେ ଏଇ ଦିଗରେ ମୋତେ ଲାଗୁଛି ଭାରତ ଟିମ୍କୁ ନିଶ୍ଚୟ ଟିକେ ନଜର ଦେବା କଥା।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପବନ ଭାଇ ଅଧିକ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହେଲେ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ପୂର୍ବତନ କ୍ରିକେଟର ଏବଂ ତାଙ୍କର ମତ ରଖୁଥିଲେ।